Hello, hi everyone, good afternoon to all. ତ ଆଜି କ'ଣ କରିବା ନା ଗୋଟେ ନ୍ୟୁ ନ୍ୟୁଜ୍ ଉପରେ ଆମେ ଡିସ୍କସ୍ କରିବା। ଆଉ ଆମର ଯେଉଁ OSSSCର 5989 ନର୍ସିଂ ଅଫିସର ପୋଷ୍ଟ ଯେଉଁ ଆସିବାକୁ ଥିଲା, Health and Family Welfare Department ଯେଉଁମାନେ କ'ଣ କରିଥିଲେ ନା କହିଥିଲେ ଆସିବ ବୋଲି, ବଟ୍ ଏ ପର୍ଯ୍ୟନ୍ତ ଆସିନି। ତ ଆଜି ମୁଁ କ'ଣ କରିଥିଲି ନା ଆମର ଡାଇରେକ୍ଟର ଅଫ୍ ନର୍ସିଂରୁ ଗୋଟେ ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି ଆଉ ସେ କ'ଣ କହିଛନ୍ତି, ତ ଆପଣ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସେ କ'ଣ କହିଛନ୍ତି। ତ ପ୍ରଥମେ ଆଜି ଗୋଟେ ନ୍ୟୁଜ୍ ଦେଖିବା ନା ଆଉଟସୋର୍ସିଂ ଆନ୍ଦୋଳନ କରିବେ ଆଉଟସୋର୍ସିଂ କର୍ମଚାରୀ ସଂଘ। ହେଲା, ତ କ'ଣ ହେଇଛି ନା ଦାବି ପୂରଣ ନେଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁ ଆଉଟସୋର୍ସିଂରେ ଆମର 40ଟା ବିଭାଗରୁ ଡିଫରେଣ୍ଟ ଡିଫରେଣ୍ଟ ବିଭାଗରେ ଆମର ଆଉଟସୋର୍ସିଂ କର୍ମଚାରୀମାନେ ଜଏନ୍ କରିଛନ୍ତି। ହେଲା, ତ ସେଥିରେ କ'ଣ ହେଇଛି ନା ନର୍ସିଂ ଅଫିସରମାନେ ବି ଜଏନ୍ କରିଛନ୍ତି। ତ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ମାର୍ଚ୍ଚ ମାସରେ, ତ ସେଇଟା ରେଗୁଲାର ହେବ କି ତାଙ୍କୁ ରେଗୁଲାର କରିବନି? ତ ଗଭର୍ଣ୍ଣମେଣ୍ଟ କେବେ ବି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ରେଗୁଲାର କରିବନି, କାରଣ ସିଏ ରେଗୁଲାର ପୋଷ୍ଟ ଦ୍ୱାରା ହିଁ ଏକ୍ଜାମ୍ କରିକି ନେବ। ହେଲା, ତ ଆମର ଯେଉଁ OSSSCର 5989 ନର୍ସିଂ ଅଫିସର ପୋଷ୍ଟ, ସେଟା କେବେ ଆସିବ? ତ ଆଜି କ'ଣ ନା ମୁଁ ଡାଇରେକ୍ଟର ଅଫ୍ ନର୍ସିଂର ଜଣେ ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି ଆଉ ସିଏ କ'ଣ କହୁଛନ୍ତି, ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, କମ୍ପ୍ଲିଟ୍ ଜାଣିପାରିବେ। ହେଲା, ତ ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। Nursing student. Hello.
Hello.
Hello ma'am, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା ମ୍ୟାମ୍।
ନା, ବାହାରିବ, OSSSରେ ପୋଷ୍ଟ ବାହାରିବ। ଟିକେ OSSSର ସାଇଟ୍ଟା ଦେଖୁଥାନ୍ତୁ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଡାଇରେକ୍ଟର ଅଫ୍ ନର୍ସିଂରୁ ସବୁ
ବାହାରିଲେ ଆରାମସେ ଜଣା, ବାହାରିଲେ ଜଣା ପଡ଼ିଯିବ। ଡାଇରେକ୍ଟର ନର୍ସିଂରେ ବି ସେ ଯେବେ ବାହାରିବ OSSSର, ସେଟା ଡାଇରେକ୍ଟର ନର୍ସିଂ ୱେବସାଇଟ୍ରେ ବି ପଡ଼ିଯିବ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ରିକ୍ୱିଜିସନ୍ ପଠା ସରିଯାଇଛି ଡାଇରେକ୍ଟର ନର୍ସିଂରୁ, ଆମେ ଦେଖୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ OSSSC ବାହାର କରୁନି।
ବାହାରିବ, ବାହାରିବ। ସେମାନେ ପ୍ରୋସେସ୍ କରି ବାହାର କରିବେ। ଆଉ ଆମର କଣ ତାଙ୍କ ଉପରେ ଆଉ ଏଇଟା କରିପାରିବା? ସେମାନେ ଟାଇମରେ ବାହାରିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଜ୍ଞା।
Thank you ma'am. ତ ସମସ୍ତେ ଶୁଣିଲେ, ତ ଡାଇରେକ୍ଟର ଅଫ୍ ନର୍ସିଂ ଯେଉଁ ମ୍ୟାଡ଼ାମ୍ କହିଲେ କ'ଣ ନା ରିକ୍ୱିଜିସନ୍ ଆମର ଡାଇରେକ୍ଟର ଅଫ୍ ନର୍ସିଂ ଅଲରେଡ଼ି ପଠା ସରିଛି। ତ ଆପଣ OSSSC ୱେବସାଇଟ୍ରେ କ'ଣ ନା ସେଇଟା ବାହାରିବ। ତ ସେମାନଙ୍କୁ ସେମାନେ ଫୋର୍ସ କରିପାରିବେନି ଯେ ତୁମେ ବାହାର କର ବୋଲି। ତ ସେଇଟା କ'ଣ କରିବେ ନା ଆମର OSSSC ହିଁ ତାକୁ ବାହାର କରିବ। ତ କେବେ ବାହାର କରିବ, ତ ସେଇ ଅପେକ୍ଷାରେ ଆମେ ନ ରହି ଆମର ଯେଉଁ ଚ୍ୟାନେଲରେ ରେଗୁଲାର କ୍ଲାସ୍ ହେଉଛି, ତ ସମସ୍ତେ ଯେଉଁ ଯେଉଁ ଜିନିଷକୁ ଯେଉଁ କଣ୍ଟିନ୍ୟୁଲି ପଢ଼ା କରୁ, ମାନେ ପଢ଼ା ସହିତ କଣ୍ଟିନ୍ୟୁ କରୁଥିଲେ, ପଢ଼ୁଥିଲେ, ସେ ପଢ଼ାକୁ କଣ୍ଟିନ୍ୟୁ କରନ୍ତୁ ଆଉ ପଢ଼ାକୁ ବନ୍ଦ କରନ୍ତୁ ନାହିଁ। କାରଣ ହଠାତ୍ ପୋଷ୍ଟ ବାହାରିବ ଆଉ ଇଆଡ଼େ ପଢ଼ା ବନ୍ଦ କରିଥିଲେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ଆମ ଚ୍ୟାନେଲରେ ଆମେ କ'ଣ କରୁଛୁ ନା କଣ୍ଟିନ୍ୟୁଅସଲି କ୍ଲାସ୍ କରୁଛେ, ତାକୁ ଆପଣ ଦେଖନ୍ତୁ। ଏଇ ଯେଉଁ ଭିଡ଼ିଓକୁ ମ୍ୟାକ୍ସିମମ୍ ସେୟାର କରନ୍ତୁ, କାରଣ ସମସ୍ତେ ଏବେ ଏନଜାଇଟିରେ ଅଛନ୍ତି ଯେ ପୋଷ୍ଟ କେବେ ବାହାରିବ କି ନାହିଁ। ତ ପୋଷ୍ଟ ତ ବାହାରିବ। ତ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଛି, ତ ଆପଣମାନେ ଶୁଣିଲେ। ତ ଆପଣମାନେ ବ୍ୟସ୍ତ ନ ହେଇକି କଣ୍ଟିନ୍ୟୁଅସଲି ପଢ଼ାକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ପାଇଁ ଏଇ ନ୍ୟୁଜ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ତ ସେଥିପାଇଁ ଏଇଟା ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଭିଡ଼ିଓଟା ହେଲା। ତ thank you so much, have a nice day.